ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଥିରେ କି ବହୁତ ସାରା ପିଲା ଆପ୍ଲାଏ କରିପାରିବେ। So let's begin.
Hello friends, ଦେଖନ୍ତୁ, ଆଜିର ଗୋଟେ ବଡ଼ ଜବ୍ ଅଫର୍ ଆସିଛି ଆପଣଙ୍କର ଭଦୋଦରାରେ। ଇଏ ବହୁତ ଗୁଡ଼ିଏ ପୋଷ୍ଟ ଭାକାନ୍ସି ରହିଛି, ବହୁତ ସାରା ପୋଷ୍ଟ ଭାକାନ୍ସି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରହିଛି, ଦେଖିପାରୁଥିବେ। ସୋ ଚାଲନ୍ତୁ ଦେଖିବା। ବ୍ୟାଙ୍କିଂ ସେକ୍ଟର ବ୍ୟାଙ୍କ ଅଫ୍ ବରୋଦାରେ ବହୁତ ସାରା ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26/12, 26 ଡିସେମ୍ବର ଏବଂ 5 ଡିସେମ୍ବରରୁ ଆପ୍ଲାଏ ଡେଟ୍ ରହିଛି। ପେମେଣ୍ଟ ଫି ଆପଣ ଅନଲାଇନ୍ କରିପାରିବେ 5 ଡିସେମ୍ବରରୁ 26 ଡିସେମ୍ବର ମଧ୍ୟରେ। ଆପଣ ଏଥିରେ କେବଳ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବହୁତ ସାରା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଆପଣଙ୍କର ରହିଛି ପୋଷ୍ଟ ରହିଛି ଲିଗାଲ ରହିଛି ଦୁଇଟା, ସ୍କେଲ୍ ଆପଣଙ୍କର ଦେଖେଇଛି, ଭ୍ୟାକାନ୍ସିଜ୍ ଦେଖେଇଛି 20ଟା ରହିଛି ଫାଷ୍ଟ ଭ୍ୟାକାନ୍ସି ଲିଗାଲରେ, 40ଟା ରହିଛି ସେକେଣ୍ଡରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି bachelor degree in law. Then ସେକେଣ୍ଡରେ ବି ଯାହା ରହିଛି ଲିଗାଲରେ ମିନିମମ୍ 25 ବର୍ଷରୁ 32 ବର୍ଷ, ସେଥିରେ ବି ବ୍ୟାଚଲର ଡିଗ୍ରୀ ଇନ୍ ଲରେ ମାଗିଛି। Educational qualification, post qualification, experience ଆପଣଙ୍କର ମାଗିଛି 5 ବର୍ଷ ରହିଛି। ଫାଷ୍ଟ ପାଇଁ ରହିଛି ଲିଗାଲ ପୋଷ୍ଟରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ ଲ ଅଫିସର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ PSUରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ। ଏଥିରେ ସେକେଣ୍ଡରେ ଆପଣଙ୍କର ମାଗିଛି 3 ବର୍ଷ ଏକ୍ସପିରିଏନ୍ସ ଥିବ ଲ ଅଫିସ୍ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ PSUରେ, ଠିକ୍ ଅଛି। ଥାର୍ଡ଼ରେ ରହିଛି wealth management service sales, 150 post ରହିଛି। ମିନିମମ୍ ଏଜ୍ ଆପଣଙ୍କର 25 year, maximum 35 year। ଏଥିରେ ରହିଛି ଆପଣ 2 ଇୟର୍ MBA କରିଥିବେ, MBA degree ଆଉ ଡିପ୍ଲୋମା କରିଥିବେ ସ୍ପେଶାଲିଷ୍ଟ ମାର୍କେଟିଂରେ, ସେଲ୍ସରେ, ରିଟେଲରେ, ଏଥିରେ ଚଳିବ। ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ ମାଗିଛି 4 year work experience in sales and distribution wealth. Then ଆପଣଙ୍କର ରହିଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ସେଲ୍ସରେ ସେମ୍ରେ ଆପଣଙ୍କର 21 years max minimum age ରହିଛି, ମ୍ୟାକ୍ସିମମ୍ 30 ଇୟର୍ସ ରହିଛି। Graduation in any stream, recognized university, approved by government bodies or AICTE। ଆପଣଙ୍କ ଏଥିରେ ମାଗିଛି 2 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଆପଣ any PSU, public sector bank ଯାହା ହେଲେ ବି ଆପଣଙ୍କର ଚଳିବ। ମ୍ୟୁଚୁଆଲ୍ ଫଣ୍ଡ ଯେଉଁଥିରେ ଆପଣ କରିଥିଲେ ବି, ଜବ୍ କରିଥିଲେ ବି ଚଳିବ। ଏଥର ସେ ଫିଫ୍ଥରେ ରହିଛି wealth management service operational, minimum ରହିଛି ଆପଣଙ୍କର ଏଜ୍ ରହିଛି 25 ଇୟର୍ସ, ମ୍ୟାକ୍ସିମମ୍ ରହିଛି 35 years। 2 years MBA ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। 2 years MBA in post graduate degree କିମ୍ବା diploma in marketing, sales, retail, finance ଯେଉଁଥିରେ କଲେ ଚଳିବ। ଆପଣଙ୍କର ରହିଛି ଏଥିରେ 5 ବର୍ଷର work experience in working as management solution for processing wealth products, mutual fund ଆପଣ ଯେଉଁଥିରେ ଆପଣ କରିଥିଲେ ବି ଚଳିବ। ଆପଣଙ୍କର ଏଥିରେ ଦରକାର ହେଉଛି 5 ବର୍ଷର ଏକ୍ସପିରିଏନ୍ସ। ସିକ୍ସରେ ରହିଛି ୱେଲ୍ଥ ମ୍ୟାନେଜମେଣ୍ଟ ସର୍ଭିସ୍ ଅପରେସନ୍ ରହିଛି। ଏଥିରେ ବି ଆପଣଙ୍କର ସେମ୍ ମାଗିଛି qualification 2 year diploma MBA diploma in specialist marketing। ତେଣୁ ଆପଣଙ୍କର ରହିଛି ଏକ୍ସପିରିଏନ୍ସ 3 ବର୍ଷର, 3 ଇୟର୍ ୱାର୍କ ଏକ୍ସପିରିଏନ୍ସ ମାଗୁଛି ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ମାର୍କେଟିଂରେ, insurance application, mutual fund, NAV from RTS, ଯେକୌଣସି ଆପଣ ବ୍ୟାଙ୍କରେ ଯଦି ଆପ୍ଲାଏ ଅଛନ୍ତି, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ ଯଦି ଆପଣଙ୍କ ଏକ୍ସପିରିଏନ୍ସ 3 ବର୍ଷ ଅଛି। ଦେଖନ୍ତୁ, ଗ୍ରେଡ୍ ସ୍କେଲ୍ ଆପଣଙ୍କର ରହିଛି। ଟୋଟାଲି ରିଜର୍ଭେସନ୍ ରହିଛି ଆପଣଙ୍କର SC, ST, OBC, ଜେନେରାଲମାନଙ୍କ ପାଇଁ ଟୋଟାଲି ଏମିତି ରିଜର୍ଭେସନ୍ ରହିଛି। ସ୍କେଲ୍ ପେ ଆପଣଙ୍କର ଫାଷ୍ଟ ସ୍କେଲ୍ରେ ରହିଛି ଆପଣଙ୍କର ସେଭେନ୍ଥ ପେ ଅନୁସାରେ 23,700ରୁ 30,560। ଦେନ୍ ଆପଣଙ୍କ କ'ଣ କରାଯିବ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି। ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବାକୁ ପଡ଼ିବ। ନ୍ୟାସନାଲ୍ ସିଟିଜେନସିପ୍ ଆପଣଙ୍କର ଏଥିରେ ଦେଇଛି, ଇଣ୍ଡିଆନ୍ ହେଇଥିବେ କିମ୍ବା ନେପାଳ, ଭୁଟାନ ହେଇଥିବେ ଚଳିବ। ଦେନ୍ ଆପଣଙ୍କର କାଟାଗୋରୀ ରହିଛି, ସିଡ୍ୟୁଲ୍ କାଷ୍ଟ ପାଇଁ ରିଲାକ୍ସେସନ୍ ଯେଉଁ ରହିଛି 5 ବର୍ଷ, ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ରହିଛି 3 ବର୍ଷ, PWD 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, personally affected in 1984 riots 5 ବର୍ଷ, personal ordinary domicile state Jammu and Kashmir ଆପଣ ରହିଛି 5 ବର୍ଷ। ଏସବୁ ରହିଛି ଆପଣଙ୍କର କ୍ରାଇଟେରିଆ। ଦେନ୍ ଆପଣଙ୍କର ବଣ୍ଡ ବି କରାଯିବ, 12 1 ଇୟର୍ର ବଣ୍ଡ କରାଯିବ।
ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି ଅନଲାଇନ୍ ଟେଷ୍ଟ। ଅନଲାଇନ୍ ଟେଷ୍ଟରେ ଆପଣଙ୍କର ରହିବ reasoning, English language, quantitative aptitude, professional knowledge. Totally ଆପଣଙ୍କ 200 ମାର୍କର ଏକ୍ଜାମ୍ ହେବ। 200ଟା କୋଶ୍ଚିନ୍ ରହିଛି 2 ଆୱାର୍ସ ପାଇଁ। ଆପଣଙ୍କର ରହିଛି ମାଇନସ୍ ମାର୍କିଂ, ଏଥିରେ ରହିଛି 1/4ର ମାଇନସ୍ ମାର୍କିଂ ରହିଛି। ଗ୍ରୁପ୍ ଡିସ୍କସନ୍ ଏବଂ PI ରହିଛି ଏବଂ ସାଇକୋମେଟ୍ରିକ୍ ଟେଷ୍ଟ ମଧ୍ୟ ଏଥିରେ ଆପଣଙ୍କର ନିଆଯିବ। ଦେଖନ୍ତୁ, ଆପଣଙ୍କର ଏଥିରେ ଦିଏ ପେମେଣ୍ଟ କହିଛି। ପେମେଣ୍ଟ ମାତ୍ର SC, ST କିମ୍ବା PW ପିଲାଙ୍କ ପାଇଁ 100 ଟଙ୍କା ମାଗିଛି, ନନ୍ ରିଫଣ୍ଡେବୁଲ୍, ଏବଂ ଜେନେରାଲ୍ କିମ୍ବା OBC ମାନଙ୍କ ପାଇଁ 600 ଟଙ୍କା ରହିଛି। ଆପଣ ଏଇଟାକୁ ଅନଲାଇନ୍ ମୋଡ଼୍ରେ, ଯାହାକି ରୂପେ, ଭିସା, ମାଷ୍ଟର କାର୍ଡ଼, ମାଷ୍ଟର କାର୍ଡ଼ରେ ଏଇଟାକୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁଥିରେ ହେଲେ ଆପଣ ପେମେଣ୍ଟ କରିପାରିବେ ଏବଂ ପ୍ରିଣ୍ଟ ଇ ରିସିପ୍ଟ ଆପଣଙ୍କୁ ଗୋଟେ ଦିଆଯିବ। How to ଆପ୍ଲାଏରେ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ରହିଛି email ID, contact number compulsory ରହିଛି। ଆପଣ bankofbaroda.co.inରେ ମାରିବେ, ଦେନ୍ ଆପଣଙ୍କର ଆସିବ ଆପ୍ଲାଏ ଅନଲାଇନ୍ ଯେଉଁଠି ଅଛି। ଆପ୍ଲାଏ ଅନଲାଇନ୍ରେ ଆପଣଙ୍କର ଯେଉଁ ବାହାରିଛି ନୋଟିଫିକେସନ୍ରେ, ସେଠି ଆପ୍ଲାଏ ଅନଲାଇନ୍ରେ ମାରିବେ। ତାପରେ ଆପଣଙ୍କର ସବୁ କ୍ରାଇଟେରିଆ ଏଣ୍ଟର କରିବେ, ଦେନ୍ ସେଭ୍ ଆଣ୍ଡ ନେକ୍ସଟ କରିକି ସବୁ ଯାକ ଫର୍ମ ଫିଲ୍ଅପ୍ କରିସାରିକି ସେଭ୍ ଆଣ୍ଡ ନେକ୍ସଟ ମାରିକି ଆପଣ ପେମେଣ୍ଟ କରିବେ, ଦେନ୍ ଫାଇନାଲ୍ ସବମିଟ୍ କରିବେ। ଦେନ୍ ଗୋଟେ ପ୍ରିଣ୍ଟ କପି ଗୋଟେ ଆପଣଙ୍କୁ ମିଳିବ, ସେଇଟା ଆପଣ କପି ନେଇପାରିବେ। ଦେନ୍ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ବି ଆପଣଙ୍କର ଏଥିରେ ଅଛି। PAN card, passport, driving licence, voter I card, bank passbook, ଏଥିରେ ସବୁ ଆପଣଙ୍କର ID card proof ମାଗିଛି। ବାୟୋମେଟ୍ରିକ୍ ଡାଟା ମଧ୍ୟ ଆପଣଙ୍କର ରହିବ, ଆଧାର କାର୍ଡ଼ ରହିବ। ଏକ୍ଜାମ୍ ହଲ୍ରେ ଆପଣଙ୍କର ଦରକାର ହେବ। ଠିକ୍ ଅଛି, ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ସୋ ଏଠି ଆପଣ ଏଇ ଲିଙ୍କରେ ମାରିକି ଆପଣ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, IBPS online.ibps.in/BOBSPLNOV18, ଏଇଟା ମାରିକି ଆପଣ ଆପ୍ଲାଏ କରିପାରିବେ। ମୁଁ ଏହାର ଗୋଟେ PDF ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ। ଠିକ୍ ଅଛି, ସୋ thank you. ଏଇଟା ଥିଲା ଆଜିର ଜବ୍ ଅପଡ଼େଟ୍। ଏସବୁ ରହିଛି, ଅଥରିଟି ସାର୍ଟିଫିକେଟ୍ ରହିଛି। ଆପଣ ଏଇ ଡିଜେବିଲିଟି ସାର୍ଟିଫିକେଟ୍ ଆପଣ ସେଟା ଦରକାର ହେବ, ଏଇ ଫର୍ମାଟ୍ରେ ଆପଣ ନେଇଥିବେ, ବନେଇବାକୁ ପଡ଼ିଥିବ। ଠିକ୍ ଅଛି।
Like and share our video and subscribe our channel.